ନମସ୍କାର ସାଙ୍ଗମାନେ, ଜୟ ମା ସମଲେଇ। ଠାକୁରଙ୍କ ନାଁରେ ଆଜି ମୋ ଭିଡ଼ିଓଟି ଆରମ୍ଭ ହେଉଛି। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ନିହାତି ଜାଣିସାରିଥିବେ କି ଭିଡ଼ିଓଟି ମୋର କୋ ରିଲେଟେଡ଼୍ର ଅଛି। ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ମୁଁ କହିବି କି ମୋର ୟୁଟ୍ୟୁବ୍ ଜର୍ଣ୍ଣି କେବେ ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବକୁ ମୁଁ କେତେ ଟାଇମ୍ ଦେଉଥିଲି, ୟୁଟ୍ୟୁବରେ କେତେ ମୁଁ କ'ଣ ଖର୍ଚ୍ଚ କରିଛି, ଆଉ ରହିଲା ଫ୍ରେଣ୍ଡସ୍ ରିଲେଟିଭ୍ର ରିଆକ୍ସନ୍ କ'ଣ ଥିଲା, ଆଉ ମୁଁ ୟୁଟ୍ୟୁବରୁ କେତେ ପେମେଣ୍ଟ ପାଉଛି। ଓକେ, ତ ଫାଷ୍ଟ ଷ୍ଟାର୍ଟ କରିଦେବା ୟୁଟ୍ୟୁବ୍ ଜର୍ଣ୍ଣି ମୋର କେମିତି କ'ଣ ଥିଲା। ତ ଫାଷ୍ଟ କହିବାକୁ ଗଲେ ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଇଥିଲା 2020ରେ, ଯେଉଁ ଟାଇମ୍ରେ କରୋନା ଚାଲୁଥିଲା। ତ 2020ରେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବାଟା, ଯେଉଁ ଟାଇମ୍ରେ କି ମୋତେ ଟୋଟାଲି ଜଣା ନଥିଲା କି ୟୁଟ୍ୟୁବ୍ରେ ଭିଡ଼ିଓ କେମିତି ବନା ହେଉଛି, ଏଡ଼ିଟିଂ କେମିତି ହେଉଛି, ଭଏସ୍ ଓଭର୍ କେମିତି ଦିଆହେଉଛି। ଟୋଟାଲି ମୋତେ ୟୁଟ୍ୟୁବ୍ର ଭିଡ଼ିଓ ଉପରେ ଟୋଟାଲି ଜଣା ନଥିଲା। ମାତ୍ର ଦୁଇଟା ଜିନିଷ ଜଣାଥିଲା, କ'ଣ କି ବାସ୍ କ୍ୟାମେରା ଉଠେଇବ, ଭିଡ଼ିଓ ବନେଇବ ଆଉ ୟୁଟ୍ୟୁବ୍ରେ ଅପଲୋଡ଼ କରିବ, ବାସ୍ ଏତିକି। ମୋତେ ଏତିକି ହିଁ ଜଣାଥିଲା, ଯେଉଁଟାକି ସେ ଟାଇମ୍ରେ ମୁଁ କରୁ ବି ଥିଲି। ମୋତେ ଏତିକି ଏଡ଼ିଟିଂ ଫେଡ଼ିଟିଂ ଆସୁନଥିଲା। ତ ଆଉ ରହିଲା ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଲାଗି କ୍ୟାମେରାର ଏଙ୍ଗଲ୍ କେମିତି ହେବା ଦରକାର, ସେଗୁଡ଼ାକ ବି ମୋତେ ଜଣା ନଥିଲା। ତ ମୁଁ କ'ଣ କରେ ନା, ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ତ ମୁଁ କ'ଣ କଲି, ମୁଁ ଡାଇରେକ୍ଟ ଭିଡ଼ିଓ ବନେଇଲି ଆଉ ଡାଇରେକ୍ଟ ମୁଁ ଅପଲୋଡ଼ କରିଦେଲି। ନାହିଁ ସେଥିରେ ଥମ୍ବନେଲ୍ ଥିଲା, ନାହିଁ ସେଥିରେ ଟାଇଟଲ୍, ହାସଟ୍ୟାଗ୍, କିଛି କିଛି ନଥିଲା। କିନ୍ତୁ କହିବାକୁ ଗଲେ ୟୁଟ୍ୟୁବରେ ଜଣେ ଯଦି ଗ୍ରୋଥ୍ କରିବା ଲାଗି ଚାହିଁବ, ତାର ଅଧା ମେହନତ ଆଉ ଅଧା ତାର ଲକ୍। ଦୁଇଟା ଯାକ ଯଦି ତୁମକୁ ସାଥ ଦେଇଦେଲା, ତାହେଲେ ଆପଣମାନେ ୟୁଟ୍ୟୁବରେ ଗ୍ରୋଥ୍ କରିପାରିବେ। କିନ୍ତୁ ସେ ଟାଇମ୍ରେ ମେହନତ ତ ମୋର ଏମିତି କିଛି ନଥିଲା, ଜଷ୍ଟ ମୁଁ ଖାଲି ଭିଡ଼ିଓ ବନେଇବାଟା ଯାହା ମୋର ମେହନତ ଥିଲା ସେତିକି। କିନ୍ତୁ ମୋର ଲକ୍ ସେଇ ଟାଇମ୍ରେ ବହୁତ ସାଥ ଦେଇଥିଲା, କାହିଁକିନା ଫାଷ୍ଟ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କଲି, ତ ମୋର ଲଙ୍ଗ୍ ଭିଡ଼ିଓ ଯେଉଁଟାକି ଥିଲା 8 ମିନିଟିଆ ଭିଡ଼ିଓଟା, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା 8 ମିନିଟିଆ ଥିଲା। ତ ସେଇଟାରେ ମୋର ଲଗଭଗ ଯାଇଥିଲା ମୋର 8000, 8K cross କରିଦେଇଥିଲା ଫାଷ୍ଟ ଭିଡ଼ିଓ। ତାପରେ 2-4 ଦିନ ପରେ ଫେର ସେକେଣ୍ଡ ଭିଡ଼ିଓ ଦେଇଦେଲି। ଏମିତି ନାଇଁ କି ମୋତେ ଜଣା ବି ନଥିଲା କି ରେଗୁଲାର ବେସିସ୍ରେ ୟୁଟ୍ୟୁବରେ ରହିବାର ଅଛି, ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। କହିଲି ନା, ମୋତେ କିଛି କିଛି ଜଣା ନଥିଲା ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ଏମିତି ହେଇକିନା ଫାଷ୍ଟ ଭିଡ଼ିଓଟା ମୋର 8K ପଳେଇଲା। ତାପରେ 2-4 ଦିନ ପରେ ମୁଁ ସେକେଣ୍ଡ ଭିଡ଼ିଓ ଦେଲି, ଯେଉଁଟାକି 6 ମିନିଟିଆ ଥିଲା, ସେଇଟା ବି 4000 କ୍ରସ୍ କରିଥିଲା। କିନ୍ତୁ ମୋର ଏତିକି ଯେ ଓଡ଼ିଆରେ ନଥିଲା ଭିଡ଼ିଓ, ମାନେ ସବୁ ହିନ୍ଦୀ ଲାଙ୍ଗୁଏଜରେ ଥିଲା, ଯେଉଁଟାକି ମୋ ଭଏସ୍ ମୋର ଏବେ ତ ମୋ ଫେସ୍ରେ ମୁଁ ଭିଡ଼ିଓ କରୁଛି, କିନ୍ତୁ ସେତେବେଳେ ଫେସଲେସ୍ ଭିଡ଼ିଓ ଥିଲା। ତ ମୁଁ ଭଏସ୍ ଓଭରଟା ମୋର କ'ଣ ଥିଲା, ହିନ୍ଦୀରେ ଥିଲା। ତ ମୁଁ ଯେତେବେଳେ ମିନିମମ୍ 8ଟା କି 10ଟା ଭିଡ଼ିଓ ମୁଁ ପକେଇଛି, ତ ମୋତେ ଟିକେ ଡାଉଟ୍ ଲାଗିଲା, କେଜାଣି ମୁଁ ଗ୍ରୋଥ୍ କରିପାରିବି ନ କରିପାରିବି, ମୋର ଅରିଜିନାଲ୍ ରିଏଲ୍ ଲାଙ୍ଗୁଏଜରେ ଯେହେତୁ ମୁଁ କହୁନି। ତ ମୁଁ ଆଉ ସେ ଭିଡ଼ିଓ କ'ଣ ହେଲା ନା, ମୁଁ କଣ୍ଟିନ୍ୟୁ କରିପାରିଲିନି। ତାପରେ କରୋନା ଟାଇମ୍ରେ ସମସ୍ତଙ୍କ ଦେହ ଖରାପ ଟିକେ ଟିକେ ହେଉଥାଏ ମଝି ମଝି, ତ ଏମିତି ଡିଷ୍ଟର୍ବାନ୍ସରେ ଆଉ ଭିଡ଼ିଓ ମୁଁ କରିପାରିଲିନି ଟୋଟାଲି। ତ ସେ ଚ୍ୟାନେଲ୍ ପୁରା ବନ୍ଦ ହେଇଗଲା। ତାପରେ ମୁଁ ଖୋଲିଲି 2023 ନଭେମ୍ବରରେ ଏଇ ଚ୍ୟାନେଲ୍, ଯେଉଁଟାକି ଏବେ ମୋର ଯାଉଛି ସିମ୍ପଲି ମିନୁ ସାହୁ ନାଁରେ। ତ ଏଇ ଚ୍ୟାନେଲ୍ଟା ମୁଁ ଖୋଲିଲି 2023 ନଭେମ୍ବରରେ। ଆକୁ ବି ହେଇଗଲାଣି ବର୍ଷେ, ବର୍ଷେ ଉପରେ ହେଇଗଲାଣି। କିନ୍ତୁ ସେଇ ଚ୍ୟାନେଲ୍ଟା ଯେତେ ସ୍ପିଡ଼ ଗ୍ରୋଥ୍ କରୁଥିଲା, ଏଇ ଚ୍ୟାନେଲ୍ଟା ସେତିକି ସ୍ପିଡ଼ ଗ୍ରୋଥ୍ କରୁନି, ଠିକ୍ ଅଛି। କିନ୍ତୁ ଏଇ ଚ୍ୟାନେଲ୍ ବେଳକୁ ମୋତେ କାଫି ହଦ ତକ୍ ମୋ ଏଡ଼ିଟିଂ, କ୍ୟାମେରା ଏଙ୍ଗଲ୍ କେମିତି ଧରାଯାଏ, କ'ଣ ସବୁକିଛି ମୁଁ ଶିଖି ଯାଇଥିଲି। ଆଉ ଯେମିତି ଠିକ୍ଠାକ୍ ଭିଡ଼ିଓ ପକାଇବା କଥା, ସେମିତି ମୁଁ ଅପଲୋଡ଼ କରିକି ପକା ବି ହେଉଛି। ଯେଉଁମାନେ ତ ଦେଖୁଥିବେ ଜାଣିପାରୁଥିବେ, କିନ୍ତୁ କିଛିଟା କମି ରହୁଛି, ସେଇଟା ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ ହେଉଛି, ମ୍ୟାନେଜ୍ ହେଉଛି। ଓକେ, ତ ଏମିତି କରିକିନା ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଯେଉଁଟାକି 2020ରୁ ଆସିକି 2025ରେ ପହଞ୍ଚିଲାଣି। ମଝିରେ କିଛି ଦିନ ଗ୍ୟାପ୍ ଥିଲା, ସେ ଟାଇମ୍ରେ ମୁଁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁନଥିଲି, କିଛି କରୁନଥିଲି। କିନ୍ତୁ ଷ୍ଟାର୍ଟିଂ କଣ୍ଟିନ୍ୟୁ ଚାଲିଛି ବୋଲେ 2023 ନଭେମ୍ବରରୁ ଏଇଟା କ'ଣ ହେଲା, 2025 ଜାନୁଆରୀ ଷ୍ଟାର୍ଟିଂ, ଯେଉଁଟାକି କଣ୍ଟିନ୍ୟୁ ଚାଲିଛି, ଦିନେ ବି ବନ୍ଦ ହେଇନି। ଯେଉଁଟାକୁ କହିବି, ଦିନେ ବି ବନ୍ଦ ହେଇନି, କଣ୍ଟିନ୍ୟୁଅସଲି ସେ ଚାଲିଛି। ତ ଏଇ ଚ୍ୟାନେଲ୍ରେ ବହୁତ ମେହନତ ଅଛି ଏଇ ଚ୍ୟାନେଲରେ, ବହୁତ ମେହନତ ଅଛି। ପୁରା ଘଣ୍ଟା ଘଣ୍ଟା କିଚେନରେ ଛିଡ଼ା ହେଇକି ଭିଡ଼ିଓ କରିବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା। ତାପରେ ତାର ରହିଲା ଏଡ଼ିଟିଂ ଅଛି, ଥମ୍ବନେଲ୍ ଦିଆହେଉଛି, ମାନେ ବହୁତ କିଛି। ଏଇ କହିଲେ ନା, ଏଇ ଚ୍ୟାନେଲରେ ବହୁତ କିଛି ମେହନତ ମୋର ଅଛି। ତ ଏମିତି ହେଇକି ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା। ତାପରେ ଆସିଲା ମୁଁ ୟୁଟ୍ୟୁବକୁ କେତେ ଟାଇମ୍ ଦେଉଥିଲି। ତ ଫାଷ୍ଟ କ'ଣ ହେଲା ନା, ଫାଷ୍ଟ ଯେତେବେଳେ ମୋ ପାଖରେ ମୋବାଇଲ ଥିଲା, ଛୋଟ ମୋବାଇଲଟେ ଥିଲା, ଯେଉଁ ଆଗ ଯେଉଁ କିପ୍ୟାଡ଼୍ ବାଲା ଆସେନି, ସେମିତି ଟାଇପ୍ର ମୋବାଇଲ ଥିଲା, ଯେଉଁ ସେଥିରେ କ'ଣ କି ଖାଲି କଥାବାର୍ତ୍ତା ଏମିତି ଚାଲିଥାଏ। ତାପରେ ଯେତେବେଳେ ମୋତେ ଆଣ୍ଡ୍ରଏଡ଼୍ ସେଟ୍ ଦିଆଗଲା, ସେତେବେଳେ ମୋ ଷ୍ଟାର୍ଟିଂ ଭିଡ଼ିଓ ଆସିଥିଲା, ଷ୍ଟାର୍ଟିଂ ଭିଡ଼ିଓ ପକାଇଥିଲି, ଯେଉଁଟାକି 2020ରେ। ତ ସେତେବେଳେ ଟିକେ ଟିକେ ଶିଖୁଥିଲି। କିନ୍ତୁ ମୋତେ ବେଶୀ କରି କହିବେ, ଟାଇମ୍ କେତେ ଦେବାକୁ ପଡ଼ୁଥିଲା? କହିବାକୁ ଗଲେ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା। ଯେତେବେଳେ ମୋ ପାଖରେ କିଛି ନଥାଏ, ମାନେ ଧରିନିଅ ଘରେ ମୁଁ ଏକଲା ଅଛି, କେହି ଯଦି ନାହାନ୍ତି, ତ ସେଇ ଟାଇମ୍ଟା ମୁଁ କ'ଣ କରେ ନା ୱେଷ୍ଟ କରେ। ତ ମୋତେ ଦିନେ ବହୁତ ଖରାପ ଲାଗିଲା କି ଯେଉଁ ଟାଇମ୍ଟା ମୁଁ ୱେଷ୍ଟ କରିଦେଉଛି, ସେଇ ଟାଇମ୍ରେ ହୁଏତ ମୋ ପାଇଁ ମୁଁ କିଛି କରିପାରନ୍ତି। ତାପରେ ମାଇଣ୍ଡରେ ଆସିଲା କି ମୁଁ ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବାଟା ଷ୍ଟାର୍ଟ କରିବି। ତ ଏମିତି କରିକିନା ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଲା, ଭିଡ଼ିଓ ରେଗୁଲାର ବେସିସ୍ରେ ଅପଲୋଡ଼ କରାହେଲା। ତ ଆଉ ରହିଲା, ଏମିତି ନାହିଁ କି ଆମେ ଖାଲି ମୋ ପାଇଁ ମୁଁ ଭିଡ଼ିଓ କରୁଛି, ମୋ ଲାଗି ମୁଁ ମେହନତ କରୁଛି, ନାହିଁ। ଘରର ସବୁ କାମ କରା ସାରିଲା ପରେ ଯାହା ଯେତିକି ଟିକେ ଅଧଘଣ୍ଟା ଘଣ୍ଟେ ଲାଗି ଟାଇମ୍ ମିଳେ, ସେ ଟାଇମ୍ରେ ମୁଁ ମୋତେ ମୋ ନିଜ ପାଇଁ ଭିଡ଼ିଓ କରେ, ମୋ ନିଜକୁ ମୁଁ ଟାଇମ୍ ଦିଏ। ଠିକ୍ ଅଛି, ମୋ ନିଜକୁ ଟାଇମ୍ ଦିଏ। ଆଉ ରହିଲା, ଘଣ୍ଟା ଘଣ୍ଟା ମୋତେ କିଚେନରେ ଛିଡ଼ା ହେଇକି ଭିଡ଼ିଓ ବନେଇବାକୁ ପଡ଼େ। ସେପଟେ ବାପା, ଭାଇ, ମା ସମସ୍ତେ ଥାଆନ୍ତି। କେତେବେଳେ ତାଙ୍କୁ କିଛି ଦରକାର ପଡ଼େ ତ ସାଙ୍ଗେ ସାଙ୍ଗେ ସିଆଡ଼ୁ ଯିବ। ଏମିତି ନାହିଁ କି ଭିଡ଼ିଓ କ୍ୟାମେରା ଧରିବା ଲାଗି ବି ଜଣେ ଅଛି, ନାଇଁ, ଷ୍ଟାଣ୍ଡ କ୍ୟାମେରା ଲଗା ହେବ, ମୁଁ ଇଆଡ଼େ ମୋର କୁକିଂ ଜିନିଷ ମୁଁ କରୁଥିବି। ତାପରେ ଆସିଲା 50 ଥର ହାତ ଧୋଇକି କ୍ୟାମେରା ଏଙ୍ଗଲ୍ ଚେଞ୍ଜ କରାହେବ, କେତେବେଳେ ଅନ୍ କରାହେବ, କେତେବେଳେ ଅଫ୍ କରାହେବ। ମାନେ ବହୁତ କୁକିଂରେ ଯେଉଁମାନେ ଭିଡ଼ିଓ କରୁଥିବେ ତ ନିହାତି ସେମାନେ ଜାଣିପାରୁଥିବେ। ଏମିତି କରିକି ଭିଡ଼ିଓରେ ମୋର ବହୁତ ୟୁଟ୍ୟୁବକୁ ବହୁତ ଟାଇମ୍ ଦେବାକୁ ପଡ଼େ। ଯେତେବେଳେ ମୋତେ ଟିକେ ଟାଇମ୍, ଫ୍ରି ଟାଇମ୍ ମିଳିଯାଏ ନା, ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଲାଗି ମୁଁ ଭିଡ଼ିଓ ବନାଏ। ଆରେ ମୋତେ ୟୁଟ୍ୟୁବରେ ଭିଡ଼ିଓ ସନ୍ଧ୍ୟା ତକ ମୋତେ ଅପଲୋଡ଼ କରିବାର ଅଛି। ତ ଯେତେବେଳେ ଟିକେ ଅଧଘଣ୍ଟା ହଉ, ଘଣ୍ଟେ ହଉ, ଘଣ୍ଟେ ତ ବହୁତ କହିଦେଲେଣି, ମୋତେ 15 ମିନିଟ୍ ଲାଗି ବି ଯଦି ଟାଇମ୍ ମିଳୁଛି, ତ ସେଇ ଭିତରେ କିଛି ନା କିଛି ମୁଁ ମୋର ଆକ୍ଟିଭିଟିଜ୍ ମୁଁ ସଜେଇକି ଯୋଗାଡ଼ିକିନା ରଖିଦିଏ, ତାକି ମୁଁ ସନ୍ଧ୍ୟା ସୁଦ୍ଧା ମୋର ଭିଡ଼ିଓ ଅପଲୋଡ଼ ହେବାର ଅଛି ଯେହେତୁ। ତ ସେମିତି କହିବାକୁ ଗଲେ ଆଉ ମୋ ପାଖରେ ଟାଇମ୍ ନାହିଁ। ମୋ ନିଜ ପାଇଁ ଯେଉଁ ଟାଇମ୍ଟା ମୁଁ ୱେଷ୍ଟ କରୁଥିଲି, ସେଇଟା ଏବେ ୟୁଟ୍ୟୁବ୍ ଟାଇମ୍, ୟୁଟ୍ୟୁବ୍ ପାଇଁ ମୁଁ ୟୁଟ୍ୟୁବକୁ ଦେଇଦେଉଛି। ଓକେ, ତାପରେ ହେଲା କେତେ କ'ଣ ମୁଁ ଖର୍ଚ୍ଚା କରୁଛି ୟୁଟ୍ୟୁବରେ। ୟୁଟ୍ୟୁବରେ କହିବାକୁ ଗଲେ ବହୁତ ଖର୍ଚ୍ଚା ମୋର ହେଇସାରିଲାଣି ଆଜି ତକ। ଏ ବର୍ଷେ ଭିତରେ, ବର୍ଷେ ଭିତରେ ବହୁତ ଖର୍ଚ୍ଚା ମୋର ହେଇସାରିଲାଣି। ତ ଯେଉଁ ଯେଉଁ ଜିନିଷ ମୋ ପାଖରେ ନଥିଲା, ମୋତେ ଯେଉଁ ଜିନିଷର ଦରକାର ଥିଲା, ତ ସେତେବେଳେ କ'ଣ ହେଉଥିଲା ନା ମୁଁ ଆଡ଼ଜଷ୍ଟ କରିଦିଏ। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେତେବେଳେ ଖୋଲିଲି, ସବୁ ଜିନିଷର ଦରକାର ହେଲା, ସବୁ ଜିନିଷ ଧୀରେ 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 ମୁଁ ତାକୁ କିଣିଲି ମୋ ନିଜ ପଇସାରେ। ହେଲା, ଯେଉଁ ଖର୍ଚ୍ଚଟା ମୋତେ ଦିଆଯାଏ କି ମୋ ପକେଟ୍ ମନି ଯେଉଁ କହନ୍ତିନି, ନିଜର ଖର୍ଚ୍ଚ ଲାଗି କିଛି ଘରେ ମୋତେ ମିଳେ, ସେ ପଇସାଟା ମୁଁ ନିଜେ ନିଜେ ରଖିକି ନିଜ ଲାଗି କିଛି ନ କରିକି ମୁଁ ସେଇଟା ୟୁଟ୍ୟୁବ୍ ଲାଗି ଖର୍ଚ୍ଚା କରିଦିଏ, ତାକି ମୋତେ ଭିଡ଼ିଓ ବନେଇବାର ଅଛି, ଭିଡ଼ିଓ ମୋତେ ଅପଲୋଡ଼ କରିବାର ଅଛି, ଆଉ ସବୁ ଜିନିଷ ମୋତେ ଦେଖେଇବାର ଅଛି। ନୂଆ ନୂଆ ଆଡ଼ଜଷ୍ଟମେଣ୍ଟରେ କିଛି ଦିନ ଚାଲିଲା, କିନ୍ତୁ ଧୀରେ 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 ଗୋଟେ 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 ସାମାନ ମୋତେ କିଣିବାକୁ ପଡ଼ିଲା ୟୁଟ୍ୟୁବ୍ ଲାଗି। ବହୁତ ଅସୁବିଧା ହେଉଥିଲା ଷ୍ଟାଣ୍ଡ ଆଉ ଲାଇଟ୍ ଲାଗି, କାହିଁକିନା ପ୍ରପର୍ଲି ନ୍ୟାଚୁରାଲ୍ ଲାଇଟ୍ ଆମ ଘରକୁ ପଡ଼େନି। ଯେଉଁଠି ଆମର କିଚେନ୍ ରୁମ୍ ଅଛି, ପ୍ରପର୍ଲି ନ୍ୟାଚୁରାଲ୍ ଲାଇଟ୍ ସେଇଠି ପଡ଼ିପାରେନି। ସେଥିଲାଗି ବାଧ୍ୟ ହେଇକି ମୋତେ ଷ୍ଟାଣ୍ଡ ଆଉ ରିଙ୍ଗ ଲାଇଟ୍ କିଣିବା ଲାଗି ପଡ଼ିଲା। ତାପରେ ପରେ କୁକିଂର ଏସେସରିଜ୍ ବହୁତ ସାମାନ ଅଛି, ଯେଉଁଟାକି ଧୀରେ ଧୀରେ କିଣୁଛି ଆଉ ଆଗକୁ ବି କିଣା ହେବ। ଯେତିକି ଟିକେ ବୋଧେ ଯାହା ବି ପଇସା ଯେତେବେଳେ ମାନେ ରହିଯାଉଛି, ସେରା ସବୁ କିଛି ୟୁଟ୍ୟୁବ୍ ଲାଗି ମୁଁ ଖର୍ଚ୍ଚ କରୁଛି। ହେଲା, ଆସିଗଲା ଆମର ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବକୁ ମୁଁ କେତେ ଟାଇମ୍ ଦେଉଥିଲି। ଆଉ ରହିଲା ୟୁଟ୍ୟୁବ୍ ପାଇଁ କେତେ ମୁଁ ଖର୍ଚ୍ଚା କଲି। ଫାଷ୍ଟ ଯେତେବେଳେ ମୁଁ ଏଡ଼ିଟିଂ କଲି, ଶିଖୁଥିଲି ଯେତେବେଳେ ଫାଷ୍ଟ ଏଡ଼ିଟିଂ ଲାଗି, ସାମାନ୍ୟ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ ଗୋଟେ ଗୋଟେ ଦିନ ମୋର ଏଡ଼ିଟିଂରେ ପଳାଏ, କାରଣ ନୂଆ ଶିଖୁଥିଲି। ତ ମୁଁ ଜଣକୁ କହିଲି, ସେ ମୋତେ କହିଲା କି ତୁମକୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଲାଗି କେତେ ଟାଇମ୍ ଲାଗୁଛି? ମୁଁ କହିଲି ପୁରା ଗୋଟେ ଦିନ।
ତ ସେ ମଜାକରେ ହସିକିନା ଉଡ଼େଇକିନା ଉଡ଼େଇଦେଲା ଆଉ କହିଲା କି ତୁମକୁ ଯଦି ସର୍ଟ ଭିଡ଼ିଓ ଗୋଟେ ମିନିଟିଆ ଯଦି ତୁମକୁ ଗୋଟେ ଦିନ ଲାଗିଯାଉଛି, ତ ଯଦି ତୁମକୁ କୁହାଯିବ ଦୁଇ ତିନିଟା ଭିଡ଼ିଓ ବନେଇକିନା ଦିଅ ଗୋଟେ ଦିନରେ, ତ ତୁମେ ଦେଇପାରିବନି, ନିହାତି ତୁମକୁ 3-4 ଦିନ ଲାଗିଯିବ। ମୁଁ କହିଲି, ଅବଭିୟସଲି ଲାଗିବ, କାହିଁକିନା ମୁଁ ନୂଆ ନୂଆ ଶିଖୁଛି ଯେହେତୁ ମୋତେ ଟାଇମ୍ ଲାଗିବ। ଏବେ ମୋତେ ସେତିକି ଟାଇମ୍ ଲାଗୁନି, ଏଡ଼ିଟିଂ ହାତ ସ୍ପିଡ଼ ହେଇଗଲାଣି, ସବୁ ଜିନିଷ କେଉଁ ଜିନିଷ କେଉଁଠି ଅଛି ଜଣାପଡ଼ିଯାଉଛି। ମାନେ ସାଙ୍ଗେ ସାଙ୍ଗେ କରୁ କରୁ ଯେହେତୁ ଅଭ୍ୟାସ ହେଇଯିବ, ତ ସମସ୍ତଙ୍କ ସାଙ୍ଗରେ ସେଇ ଜିନିଷଟା ହେଉଥିବ, ମୋ ସାଙ୍ଗରେ ବୋଲି ନାହିଁ। ଏମିତିକିନା ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, ୟୁଟ୍ୟୁବ୍ ଲାଗି ଖର୍ଚ୍ଚା ହେଲା, ୟୁଟ୍ୟୁବ୍ ଲାଗି ଟାଇମ୍ ଦିଆହେଲା। ତାପରେ ଆସିଲା ଫ୍ରେଣ୍ଡସ୍ ରିଲେଟିଭ୍ର ରିଆକ୍ସନ୍। ଫାର୍ଷ୍ଟ କଥା କହିବି, ଫ୍ୟାମିଲି ସପୋର୍ଟ ବିନା ମୁଁ କିଛି କରିପାରିନଥାନ୍ତି, ୟୁଟ୍ୟୁବକୁ ମୁଁ ଆସିପାରିନଥାନ୍ତି। ଚାହେ ରିଲେଟିଭ୍ସ, ଫ୍ରେଣ୍ଡସ୍ ଯେତିକି ବି ସପୋର୍ଟ କରିଦିଅନ୍ତୁ, ଯଦି ମୋ ପରିବାରର ସପୋର୍ଟ ନଥାନ୍ତା, ମୁଁ କେବେ ବି ୟୁଟ୍ୟୁବ୍ ଲାଇନ୍କୁ ମୁଁ ଆସିନଥାନ୍ତି କି ଆସିପାରିନଥାନ୍ତି। ନିହାତି ମୁଁ ଭିଡ଼ିଓ, ଯେଉଁ ଭିଡ଼ିଓ ମୁଁ ବନଉଛି, ନିହାତି ମୋ ଘର ଲୋକ ଦେଖୁଛନ୍ତି। ବିନା ଘର ଲୋକ ଦେଖିକି ତ ମୁଁ ଯିବି କୁଆଡ଼େ? ମୁଁ ତ ଏମିତି ବଞ୍ଚିପାରିବିନି ନା। ଥୋଡ଼ି ମୁଁ ସାଇଡ଼୍ ହେଇକି ରହିଯିବି, ନାଇଁ ମୋ ଭିଡ଼ିଓ ମୁଁ ଲୁକିକିନା ପକେଇଦେବି, କେହି ଦେଖିପାରିବେନି, ସେମିତି ତ ହେବନି ନା। ଆଜିକାଲି ସମସ୍ତେ ମୋବାଇଲ୍ ୟୁଜ୍ କରୁଛନ୍ତି, ଛୁଆରୁ ଧରିକି ବୁଢ଼ା ବୁଢ଼ୀ ତକ। ତ ସମସ୍ତଙ୍କ ପାଖକୁ ଯାଉଛି। ତ ପରିବାର ବିନା ମୁଁ କିଛି କରିପାରିନଥାନ୍ତି। ତାପରେ ଆସିଲା ଫ୍ରେଣ୍ଡସ୍, ରିଲେଟିଭ୍ସ। ଓକେ, ତ ବହୁତ ରିଲେଟିଭ୍ରୁ ଏଇଟା ବି ଶୁଣିବାକୁ ମିଳିଲା କି ସେମାନେ କ'ଣ ହେଲେ ନା, ଧୀରେ ଧୀରେ ମୋଠୁ ଦୂରିଆ ହେଇଗଲେ। କ'ଣ ପାଇଁ କି ମୁଁ ୟୁଟ୍ୟୁବକୁ ଆସିଗଲି, ବହୁତ ପଇସା ମୁଁ ୟୁଟ୍ୟୁବରୁ କମେଇ ସାରିଲିଣି। ତ ସେମାନଙ୍କର ଗୋଟେ ଆଟିଟ୍ୟୁଡ଼୍ ଯେଉଁ ଥିଲା ମୋ ଲାଗି, ସେଇଟା ଧୀରେ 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 କମି କମି ଗଲା। କାହିଁକି ନା ଗୋଟେ ଜିନିଷ କ'ଣ ହୁଏ ନା, ଯଦି ସମାନ ଲାଇନ୍ରେ ଆମେ ତିନି ଚାରି ଜଣ ଅଛୁ ସମାନ ଲାଇନ୍ରେ, ତ ଜଣେ ଯଦି ଉପର ଷ୍ଟେପ୍କୁ ଉଠିବାକୁ ସେ ଚେଷ୍ଟା କରୁଛି, ଚାହେ ତାକୁ ସକ୍ସେସ୍ ମିଳୁ ନ ମିଳୁ, କିନ୍ତୁ ଉପର ଷ୍ଟେଜ୍କୁ ଯଦି ସେ ଉଠିବାକୁ ଚେଷ୍ଟା କରୁଛି, ତ ନିହାତି ତଳ ଷ୍ଟେଜ୍ ଯେଉଁମାନେ ଅଛନ୍ତି ନା, ଟିକେ ତାଙ୍କ ମନ ଭିତରେ ରାଗ ଆସିବ। ଜିନିଷଟା ମୁଁ ଆକ୍ସେପ୍ଟ କରୁଛି, ଟିକେ ରାଗ ଆସିବ। କିନ୍ତୁ ଧୀରେ ଧୀରେ ଫ୍ରେଣ୍ଡସ୍, ରିଲେଟିଭ୍ ଧୀରେ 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 ମୋଠୁ ସାଇଡ଼୍ ହେବାକୁ ଲାଗିଲେ। କାହିଁକିନା ଏଇଟା ଯେ ଇଏ ୟୁଟ୍ୟୁବକୁ ଗଲାଣି, ବହୁତ ପଇସା କମେଇ ସାରିଲାଣି। ଭାଇ, ତମମାନଙ୍କୁ କିଏ ମନା କରିଛି ପଇସା କମେଇବା ଲାଗି? ତମେ ବି ୟୁଟ୍ୟୁବକୁ ଆସ, ଯାହାର ଯେତିକି ଅଛି ଭିଡ଼ିଓ ଅପଲୋଡ଼ କର, ଯେଉଁ ଜିନିଷ ଯାହାକୁ ଆସୁଛି, ତମେ ବି ପଇସା କମାଅ। ଆମେ ତ ମନା କରିନୁ ନା କି ନାଇଁ ୟୁଟ୍ୟୁବକୁ ମୁଁ ହିଁ ଆସିବି, ମୋ ଛଡ଼ା ଆଉ କେହି ଆସିପାରିବନି, ମୁଁ ହିଁ କରିବି, ସେମିତି ତ ମୁଁ କହିନି ନା। ମୋଠୁ ଦେଖିକି ବି ବହୁତ ଫ୍ରେଣ୍ଡ ମୋର ଆରମ୍ଭ କରିଦେଇଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଟା। କିଛି ଲୋକ ଆରମ୍ଭ କରିସାରିଲା ପରେ ମେ ବି ଭିଡ଼ିଓ ଅପଲୋଡ଼ କରିପାରିଲେନି କି କ'ଣ, ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବ, ସେ ଉପରେ ମୁଁ କିଛି କହିପାରିବିନି। ତ ସେମାନେ ଆଉ କରୁନାହାନ୍ତି। କିନ୍ତୁ କିଛିଟା ଅଛନ୍ତି ଯେଉଁଟାକି ଏବେ ବି କଣ୍ଟିନ୍ୟୁ କରୁଛନ୍ତି, ମୋ ପରେ ପରେ ଷ୍ଟାର୍ଟ କଲେ। ତ ମୁଁ ତ ମନା କରିନି ନା କାହାକୁ କି ତମେ ଭିଡ଼ିଓ ଅପଲୋଡ଼ କରିବନି, ମୁଁ ହିଁ ଅପଲୋଡ଼ କରିବି, ମୁଁ ହିଁ ପଇସା କମେଇବି। ନାହିଁ, ସମସ୍ତଙ୍କୁ ପଇସା କମେଇବାର ଅଛି। ସମସ୍ତେ ଯଦି ଚାହିଁବ ଭିଡ଼ିଓ ଅପଲୋଡ଼ କରିପାରିବ, ସେମିତି କିଛି ନାହିଁ। ତାପରେ ଆସିଗଲା ମୁଁ କେତେ ପଇସା କ'ଣ ପାଉଛି ୟୁଟ୍ୟୁବ୍ ଆଡ଼ୁ। ଠିକ୍ ଅଛି, ମୋତେ ଯିଏ ବି ଏବେ ଦେଖୁଛି, ମାନେ ମୋ ସାଙ୍ଗମାନଙ୍କ କଥା କହୁଛି, ସାଙ୍ଗ ହଉ, ରିଲେଟିଭ୍ସ ହଉ, ଯିଏ ବି ମୋତେ ଦେଖୁଛି, ସେମାନେ କ'ଣ ଭାବୁଛନ୍ତି କହିଲେ, କ'ଣ କହୁଛନ୍ତି କହିଲେ କି ୟୁଟ୍ୟୁବ୍ ତୁ କରୁଛୁ ଆଉ ତୁ ତ ବହୁତ ପଇସା ଛାପି ସାରିବୁଣି, ତୁ ତ ବହୁତ ପଇସା କମେଇବୁଣୁ। ଆଉ ଯେଉଁ ଯେଉଁ ଜିନିଷ ମୁଁ ୟୁଟ୍ୟୁବ୍ ଲାଗି ଖର୍ଚ୍ଚା କରୁଛି, ଟିକେ ଆଗରୁ ମୁଁ କହିଥିଲି ମୋ କୁକିଂ ସାମାନ ଲାଗି ବହୁତ ଖର୍ଚ୍ଚ। ଆମ ଘରେ ସେତିକି ସବୁ ଜିନିଷ ନଥିଲା, କାହିଁକିନା ସେତିକି ସବୁ ଜିନିଷର ନେସେସରି ନଥିଲା ମୋତେ। ୟୁଟ୍ୟୁବ୍ ଯେହେତୁ ଖୋଲିଲି ଯେତେବେଳେ ୟୁଟ୍ୟୁବ୍ଟେ, ତ ବହୁତ ସାମାନର ଜରୁରୀ ହେଲା, ବହୁତ ବହୁତ ଅଲଗା ଅଲଗା ଭେରାଇଟି ଡିସ୍ ବନେଇଲି ମୁଁ, ଯେଉଁ ଜିନିଷ ମୁଁ ଆଗରୁ ବି ବନଉନଥିଲି। ଧୀରେ ଧୀରେ ସବୁ ଜିନିଷ ମୁଁ ଶିଖିଲି ଯେତେବେଳେ, ମୋତେ ସବୁ ଗୋଟେ ସାମାନର ଆବଶ୍ୟକତା ପଡ଼ିଲା, ସେସବୁ ମୋତେ ଜିନିଷ କିଣିବା ଲାଗି ପଡ଼ିଲା। କିନ୍ତୁ ସେଇଟା ମୋ ନିଜ ଖର୍ଚ୍ଚରୁ ମୁଁ କିଣିଲି। ମୋ ନିଜ ଖର୍ଚ୍ଚରୁ ମୁଁ ଯେତେବେଳେ କିଣିଲି, ତ ସେମାନଙ୍କୁ କ'ଣ ଲାଗିଲା ନା, ମୁଁ ୟୁଟ୍ୟୁବରୁ ଯେଉଁ ପଇସାଟା ପାଉଛି, ସେ ପଇସାଟା ମୁଁ ଖର୍ଚ୍ଚ କରୁଛି। ତ ସେଥିଲାଗି ସେମାନେ କ'ଣ କହିଲେ କି ୟୁଟ୍ୟୁବରୁ ତୁ ବହୁତ ପଇସା ଆଣି ସାରିଲୁଣି, ବହୁତ ପଇସା ଛାପି ସାରିଲୁଣି, ଆଉ ତୁ ଯାହା ବି କିଣୁଛୁ ସବୁ ୟୁଟ୍ୟୁବ୍ ପଇସାରେ କିଣୁଛୁ। ଭାଇ, ମୁଁ କ'ଣ କହିବି ସେମାନଙ୍କୁ? ଏଇଠି ମୁଁ କ୍ଲିଅର୍ କରିଦେଉଛି, ୟୁଟ୍ୟୁବରୁ ମୋତେ ଟଙ୍କାଟେ ପଇସା ଏବେ ତକ ମିଳେନି। ଯାହା ବି ଯେତିକି ମୋର ଚାଲିଛି, ସବୁ କିଛି ମୋର ନିଜ ପଇସାରୁ ହିଁ ଚାଲିଛି। ନିଜର ମେହନତ ଅଛି, ନିଜର ପଇସା ଅଛି, ସବୁ କିଛି କହିବାକୁ ଗଲେ ୟୁଟ୍ୟୁବକୁ ମୋ ଆଡ଼ୁ ସବୁ ଇନଭେଷ୍ଟ ଚାଲିଛି। ୟୁଟ୍ୟୁବ୍ ଆଡ଼ୁ ମୋତେ କିଛି ଏବେ ତକ କିଛି କିଛି ମୋତେ ମିଳିନି। ତ ସମସ୍ତେ କ୍ଲିଅର୍ ହେଇଯାଅ, କି ଏଇଟା ଭାବିକି ବସନି କି ମୋଠୁ ଦୂରିଆ ଯାଇକି ଯାଅନି ଯେ ମୁଁ ବହୁତ ପଇସା କମେଇ ଦେଲିଣି, ବହୁତ ମାଲାମାଲ ହେଇଗଲିଣି, ବହୁତ ପଇସା ଛାପି ସାରିଲିଣି। ତ ନା, ମୋତେ ୟୁଟ୍ୟୁବରୁ ଟଙ୍କାଟେ ପଇସା ମିଳେନି। ଆଉ ଯେବେ ମୋତେ ପଇସା ମିଳିଯିବ, ଯେଉଁମାନେ ମୋଠୁ ଦୂରିଆ ଯାଇଛନ୍ତି, ତ ସେମାନଙ୍କୁ ନିହାତି ମୁଁ ପାର୍ଟି ଦେବି ମୋ ୟୁଟ୍ୟୁବ୍ ପଇସାରୁ, ଯଦି ମୋତେ କେବେ ମିଳୁଛି। ତ ଭିଡ଼ିଓ କଣ୍ଟିନ୍ୟୁ ତ ଚାଲିଛି, ଆଗକୁ ବି ଚାଲିବ। ଦେଖାଯାଉ କେବେ ସକ୍ସେସ୍ ମିଳୁଛି। ଏତେ ଜଲ୍ଦି ହାର ମାନିବାର ନାହିଁ ମୋତେ। ଆଉ ଯେବେ ମିଳିଯିବ, ମୁଁ ନିହାତି ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ସେଇ ଦିନଟା ହେବ ମୋ ଲାଗି ସବୁଠୁ ବଡ଼ ଖୁସିର ଦିନ। ଜାଣିନି କେତେ ଦିନ, କେତେ ବର୍ଷ, କେତେ ମାସ ପରେ ମୋର ପଇସା ଆସିବ କି ମୋ ମେହନତ ସଫଳ ହେବ, କିନ୍ତୁ ତଥାପି ଯେବେ ବି ମୋର ହେଲା, ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା ମୋର ଲାଗି ଖୁସିର ଦିନ, ମୁଁ ସେୟାର କରିବି ନିଶ୍ଚିତ। ଏମିତି ନାହିଁ କି ମୁଁ ଠକିକି ଲୁକେଇକିନା ରଖିଦେବି କି ମୁଁ ପଇସା ପାଉଛି, ଅଥଚ ମୁଁ ସମସ୍ତଙ୍କୁ କହିବି ନାଇଁ, ମୋତେ ପଇସା ମିଳେନି। ନା, ଏଇଟା ଖରାପ ଜିନିଷ। ଯଦି ମୋତେ ସାମ୍ନାରୁ ଜଣେ ଆସିକି ପଚରଉଛି ଆଉ ମୁଁ ଯଦି କମଉଛି, ତ ଭାଇ ହଁ, ମୁଁ କମଉଛି, ଏତିକି ପଇସା ମୋତେ ମିଳୁଛି, ମୁଁ ନିଶ୍ଚୟ କହିବି, କାହିଁ କହିବିନି? ତ ଏମିତିକିନା ରହିଛି ସବୁ ଜିନିଷ। ବହୁତ ଷ୍ଟ୍ରଗଲ୍ ଚାଲିଛି, ବହୁତ ରିଲେଟିଭ୍ ଫ୍ରେଣ୍ଡ ସାଇଡ଼୍ ହେଇଗଲେଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି। ବହୁତ ପଇସା ବି ମୋର ସରିଲାଣି, କିନ୍ତୁ ୟୁଟ୍ୟୁବ୍ ଆଡ଼ୁ କିଛି ବି ମୋତେ ଏବେ ତକ ମିଳିନି। ତ ମୁଁ ଚାହିଁବି କି ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ବି କରିବିନି। ପରିବାର ସପୋର୍ଟ ତ ଅଛି ମୋ ପାଖରେ, ନହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରିନଥାନ୍ତି, ଭିଡ଼ିଓ ବନେଇ ପାରିନଥାନ୍ତି କି ଭିଡ଼ିଓ ଅପଲୋଡ଼ କରିପାରିନଥାନ୍ତି। କିନ୍ତୁ ଆଉ ଗୋଟେ ରହିଲା ମୋର ଲକ୍, ମେହନତ ଆଉ ବେଶୀ କରିକି ଆପଣମାନଙ୍କର ସପୋର୍ଟ। ଆପଣମାନଙ୍କର ସପୋର୍ଟ ବିନା ୟୁଟ୍ୟୁବ୍ ଲାଇନ୍ରେ ସକ୍ସେସ୍ ହେବାଟା ଇମ୍ପସିବଲ୍। ତ ମୁଁ ଚାହିଁବି ଆପଣ ସମସ୍ତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଅଲରେଡ଼ି ସକ୍ସେସ୍ ହେଇସାରିଲେଣି, ତ ସେମାନଙ୍କୁ ବି ଆମେ ଦେଖୁଛୁ, ସେମାନେ ତ ଅଲରେଡ଼ି ସକ୍ସେସ୍ ହେଇସାରିଲେଣି। କିନ୍ତୁ ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କର ଗ୍ରୋଥ୍ ବହୁତ କମ୍ ହିସାବରେ ହେଉଛି। ତ ମୁଁ ଚାହିଁବି ଅଡ଼ିଏନ୍ସ ସେମାନଙ୍କୁ ସପୋର୍ଟ କରନ୍ତୁ, ନୂଆ ୟୁଟ୍ୟୁବରମାନଙ୍କୁ ବି ସପୋର୍ଟ କରନ୍ତୁ ତାଙ୍କୁ, ତାହେଲେ ସେମାନଙ୍କୁ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ବି ଭଲ ଲାଗିବ, ୟୁଟ୍ୟୁବ୍ ଲାଗି ଟାଇମ୍ ଦେବାକୁ ବି ଭଲ ଲାଗିବ। ଆଉ ବେଶୀର କଥା ରହିଲା, ଯେଉଁମାନେ ଦୁଇ ପଇସା କମେଇବା ଲାଗି ଚାହୁଁଛନ୍ତି ୟୁଟ୍ୟୁବ୍ ଆଡ଼ୁ, ସେମାନେ ବି ଦୁଇ ପଇସା କମେଇଲେ ତାଙ୍କ ହେଇପାରେ ତାଙ୍କ ମା ବାପା, ଭାଇ ଭଉଣୀ, ଘର ପିଛା ବି କିଛି ତାଙ୍କର ଦାୟିତ୍ୱ ଥିବ, ଯେଉଁଟାକି ସେମାନେ କରିପାରୁନଥିବେ, ହୁଏତ କରିପାରିବେ। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ନୂଆ ୟୁଟ୍ୟୁବରମାନଙ୍କୁ ବି ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ତାକି ସେମାନଙ୍କୁ ବି ସକ୍ସେସ୍ ମିଳୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।